କଣ ହେଇଛି ଆପଣଙ୍କୁ?
ମୋର ସେଇଟା ମଶା ଖିଆ ହେଇକି ସେ ମାଂସଟା ବଢ଼ି ବଢ଼ି ଯାଉଛି। ମୁଁ ଗରିବ ଲୋକ, ମୋ ହାତରେ ଧନ ନାହିଁ।
କୋଉଠି ହେଇଛି ଏଟା?
ଏ ଲେଡ଼ିଜ୍ ହେଇଛି।
ଆଚ୍ଛା, କେବେଠୁ ହେଲାଣି?
ସେ ହେଲାଣି ପ୍ରାୟ 2 ବର୍ଷ ହେଲା ହେଇ ଆସିଲାଣି।
ଆଗରୁ ଦେଖେଇଥିଲେ?
ନାଇଁ, କୋଉଠି ଦେଖେଇନି ଆଜ୍ଞା।
କାହିଁକି ଦେଖଉନାହାନ୍ତି?
ପଇସା ନାହିଁ ଆଜ୍ଞା, ଖାଇବାକୁ ମିଳିବାକୁ ନାହିଁ, ଘର ନାହିଁ, ଜମି ନାହିଁ, କିଛି ଖଣ୍ଡିଆନଈ।
ହଁ, ଆପଣଙ୍କର ଗାଁ ସରପଞ୍ଚ, ବ୍ଲକ ବିଡିଓ କାହାକୁ ଅଭିଯୋଗ କରିଛନ୍ତି?
ହଁ, କାଲି ଆସିକି କହିଥିଲେ।
ହୁଁ।
ମୁଁ କହିଲି ସବୁ କଥା, ଏମିତି ଯେମିତି ଆପଣ ପଚାରିଲେ ଯେମିତି କହୁଛି ସେମିତି କହିଲି ସବୁ କଥା।
ନାଇଁ, ସରପଞ୍ଚକୁ କି ବିଡିଓକୁ କାହାକୁ ନଜରକୁ ଆଣିଛନ୍ତି ଏମିତି ହେଇଛି?
ହଁ, ବିଡ଼ିଓ ବାବୁ।
ହଁ, କଣ କହିଲେ ବିଡିଓ?
ବିଡ଼ିଓ ବାବୁ ଏଇଟା ପଚାରିଲେ ମୋତେ, କହିଲେ ତମର କ'ଣ ହେଇଛି?
ହୁଁ
ମୁଁ କହିଲି ଏମିତି ଲେଡି ଗୋଟେ ଘା ହେଇଛି, ସେ ଘାଟା ମୋ ଅପରେସନ୍ କରିବାକୁ ପଇସା ହେଉନି, ଗରିବ ଲୋକ, ମୋର ଜମିବାଡ଼ି କିଛି ନାହିଁ, ଘର ଦ୍ୱାର କିଛି ନାହିଁ, ରହୁଥିଲୁ ଭଡ଼ା ଘରେ ଆଜ୍ଞା।
ହୁଁ ହୁଁ। ଘର ଅଛି ନା ନାଇଁ? ଆଚ୍ଛା, ରହୁଛନ୍ତି କୋଉଠି?
ମୁଁ ତ ପଡ଼ିଗଲି, ଆଉ ଭଡ଼ା କିଏ ଦେବ? ଭଡ଼ା ଘର ଆଜ୍ଞା ସେ ଚାରି ପକେଇଦେଲା, ମୁଁ ବାହାରେ ଶୋଉଛି।
ହୁଁ। ଆପଣଙ୍କର ଆଉ କିଏ ଅଛନ୍ତି? ନିଜ ପରିଜନ ଲୋକ କିଏ ଅଛନ୍ତି?
ମୋର ଆଉ ପରିଜନ ଲୋକ ଆଉ ସେମିତି କିଏ ନାହିଁ ବାବା, ନାହିଁ।
ହଁ, ଏବେ କଣ ସରକାରଙ୍କୁ କଣ କହିବେ?
ଏବେ ବର୍ତ୍ତମାନ ମୁଁ ତାଙ୍କୁ କହୁଛି ମୋତେ ଭଲ କରିକିରି କେମିତି ଗରିବ ଲୋକକୁ ସାହା ହେଇକି ଭଲ କରି ଛାଡ଼। ମୋର ଘର ବାସ ଗୃହବାସ ଟିକେ ନାହିଁ, ଗୃହବାସ ଟିକେ ଜାଗା ଦିଅ, ମୋ ଗାଁରେ ପଡ଼ିଆ ମଇଦାନ ଅଛି।
ହୁଁ। ହଁ, ଆପଣ ଡାକ୍ତର ପରାମର୍ଶ କରିଛନ୍ତି କେବେ?
ଖାଲି ଏକଥା। ଡାକ୍ତର ପରାମର୍ଶ ନେଇନି ଆଜ୍ଞା।
ଆଚ୍ଛା।
ଯାଇଥିଲି ଖୋର୍ଦ୍ଧା, ଏ ରିପୋର୍ଟ ଗୁଡ଼ା ବାହାର କରିବା ପାଇଁ।
ଯାଇଥିଲା ଖୋର୍ଦ୍ଧା ଯାଇଥିଲା।
ଆଚ୍ଛା। କଣ ହେବେ?
ଭାଇ ହେବେ।
କେତେ ଦିନ ହେଲା ସେ ରୋଗରେ ଆକ୍ରାନ୍ତ ଅଛନ୍ତି?
2 ବର୍ଷ ହେଲା।
2 ବର୍ଷ ହେଲା। କୋଉଠି?